है दोस्ती हम नहीं छोड़ेंगे, है दोस्ती हम नहीं तोड़ेंगे।
ବନ୍ଧୁ ଏମିତି ହେବ ଯେ ସମସ୍ତେ ଦେଖିଲେ ଈର୍ଷା କରିବେ। ଦୁଇ ବନ୍ଧୁ, ଜଣେ ଦେଖିପାରୁନାହାନ୍ତି, ଜଣେ ଚାଲିପାରୁନାହାନ୍ତି। ଭଗବାନଙ୍କ ପରୀକ୍ଷାର ଉତ୍ତର ସାଜିଛନ୍ତି ଏହି ଦୁଇ ବନ୍ଧୁ। ପ୍ରକୃତ ବନ୍ଧୁର ସଂଜ୍ଞା ଖୋଜୁଥିଲେ ଏଇ ଦୁଇ ବନ୍ଧୁଙ୍କ ଉପରେ ଟିକେ ନଜର ପକାନ୍ତୁ। ଏ ଦୁଇ ଜଣ ଦିବ୍ୟାଙ୍ଗ ସତ, ହେଲେ ହୃଦୟରୁ ଦୁଇ ଜଣ ସବୁଠାରୁ ଭଲ ବନ୍ଧୁ। ଜଣଙ୍କୁ ଦେଖାଯାଉନଥିବା ବେଳେ ଆଉ ଜଣେ ଶାରୀରିକ ଅକ୍ଷମ। ଆଉ ସେଥିପାଇଁ ଉଭୟ ଉଭୟଙ୍କ ସାହାରା ବନିଛନ୍ତି ଆଜିର ଏ ସ୍ୱାର୍ଥପର ଦୁନିଆରେ। ଗୋଟିଏ ହ୍ୱିଲ୍ ଚେୟାରରେ ବସି ଦୁନିଆର ସବୁ ସୁଖକୁ ଉପଭୋଗ କରୁଛନ୍ତି ଦୁଇ ଜଣ। ମନରେ ଟିକେ ବି ଦୁଃଖ ନାହିଁ, କାରଣ ତାଙ୍କ ପାଖରେ ମନ ବୁଝୁଥିବା ଭଳି ସାଙ୍ଗଟିଏ ଅଛି। ଆଉ ସାଙ୍ଗକୁ ପାଖରେ ପାଇ ନିଜେ ଭୁଲି ଯାଇଛନ୍ତି ଯେ ସେ ଦୁଇ ଜଣ ଦିବ୍ୟାଙ୍ଗ ବୋଲି। ଗଞ୍ଜାମ ଜିଲ୍ଲାର ନୀଳାଦ୍ରିପୁରର ଏହି ଦୁଇ ଜଣ ଦିବ୍ୟାଙ୍ଗ, ତାଙ୍କ ବନ୍ଧୁତ୍ୱ ଦେଖିଲେ ଆପଣ ବି କହିବେ, ଏମିତି ସାଙ୍ଗଟିଏ ମୋତେ ବି ଦରକାର।
କିନ୍ତୁ ଆମେ ଆସିଛୁ, ମୋହନ ଚରଣ ମାଝୀ ଭେଟିବା ପାଇଁ ଆସିଛୁ। କିନ୍ତୁ ଆଗାମୀ ଦିନରେ ଆମେ ଭେଟିକି ଯିବୁ ସାରୁ। କିନ୍ତୁ ପୋଲିସ, ଆମେ ତାଙ୍କର ବାସଭବନ ଗଲାବେଳୁ ପୋଲିସ ଆଜ୍ଞା ପଚାରିଲାବେଳୁ କହୁଛନ୍ତି, ଆଜ୍ଞା ନାହାନ୍ତି, ଦିଲ୍ଲୀ ଏତାରେ ଅଛନ୍ତି, ସିଙ୍ଗାପୁରରେ ଅଛନ୍ତି। କିନ୍ତୁ ପଳାଇଲେଣି ସାର୍ ଦିଲ୍ଲୀ, ଆମକୁ ସୂଚନା ମିଳୁଛି। କିନ୍ତୁ ପୋଲିସ ଯେଉଁ ବିଭାଗ ଯେଉଁ କହୁଛି, କ'ଣ ଆମେ ଜନତା ନାହିଁ ନା ଆମେ କ'ଣ ସାର୍ଙ୍କ ସହିତ କଥା ହେଇପାରୁନୁ? ପୋଲିସ ଏମିତି ଆମକୁ ମାନେ ଯେଉଁ ଆମେ 140 କିଲୋମିଟର ଯେଉଁ ଆସିବାର ଆମେ ଅତିକ୍ରମ, ଆମକୁ ଏମିତି କାହିଁକି ତାଙ୍କେ ମିଛ କହୁଛନ୍ତି? ଆମେ ବାସଭବନ ଗଲାବେଳୁ ସାର୍ ଆସିଛନ୍ତି, ତୁମେ ଭେଟି ପାରିବନି, ଏମିତି କହିବାର କାରଣ କ'ଣ? ଆମେ ବି ଗୋଟେ ନାଗରିକ, ଆମେ ବି ସାର୍ଙ୍କ ସହିତ ଆଗାମୀ ଦିନରେ ବି ଆମେ ସାର୍ଙ୍କ ସହିତ ଭେଟିକି ଯିବାଟା ଯିବୁ ଏକା।
ହିଁ ଯିବୁ। ହେଲେ ବି ପୋଲିସ କାଲି ପଚାରିଲୁ, ମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଯାଇକିରି ଆଗରେ ଯେଉଁ ପୋଲିସ ରହୁଛନ୍ତି, ଟ୍ରାଫିକ୍ ମାନେ ଯେଉଁ ପୋଲିସ ରହୁଛନ୍ତି ତାଙ୍କ ଆଗରେ ସେଇଟାକୁ ପଚାରିଲୁ। ପଚାରିଲା ପରେ କହିଲେ ସାର୍ ଆସିନାହାନ୍ତି। ଆମେ ସୂଚନା ପାଇଲୁ ଦିଲ୍ଲୀରେ ସାର୍ ଅଛନ୍ତି, ଗୋଆରୁ ଆସିକି କି ସିଙ୍ଗାପୁରକୁ ଯେଉଁଠି ଯାଇଥିଲେ ତାଙ୍କେ ଦିଲ୍ଲୀରେ ଆସିକି ଅଛନ୍ତି। କାଲି ଆଜି ସନ୍ଧ୍ୟାରେ ମିଟିଂ ହେବ। ନା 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 ନା, ଆମେ ତାଙ୍କୁ ଦେଖା କରିନୁ। ଏବେ ଗୋଟେ ମାନେ ଏମିତି ଗୋଟେ ଆଶା ନେଇକି ଆସିଲୁ, ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଦେଖା କରିକି ଆମେ କିଛି ସହାୟତା ଚାହୁଁଛୁ। ଆମ ହାତରେ ଯେତିକି ହେଲା ଆମେ ସେତିକି କଲୁ, ଆଉ ବାକି ନ ପାରିପାରିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଇଁ ଆସିଛୁ। ହଁ, ଏମିତି ତ ରହିଛୁ ଆମେ ଦୁଇ ଜଣ ଯାହା ମିଶିକିରି ସବୁକିଛି କରୁଛୁ। ମାନେ ଯିଏ ସବୁ ଜିନିଷ ଆମେ ଚଳିବା ପାଇଁ ଯାହା କିଛି ଦରକାର ଆମେ ମିଶିକିରି କରୁଛୁ। ଆମେ ମିଶିକିରି କଲା ପରେ ଯାହା ଯେତିକି ମିଳିଲା ତାକୁ ମିଶିକି ନେଇକିରି ଚଳୁଛୁ। ଆଉ ଆମେ ଧରି ନିଅନ୍ତୁ ଗୋଟେ 100 ଟଙ୍କାଟେ ମିଳିଲା, 100 ଟଙ୍କା ମିଳିଲେ ଯେଉଁ 50 ଟଙ୍କା, 50 ଟଙ୍କା ଲେଖାଏଁ ପଡ଼ିବ। ତା ଭିତରେ କ'ଣ 50 ଟଙ୍କାରେ ଗୋଟେ ଆଳୁ କିଣିଲେ ହେବନି? ଆମେ 50 ଟଙ୍କାରେ କେମିତି ସାର୍ ଚଳିବୁ? ହଁ, ମିଶିକି କରୁ, ମିଶିକି କରୁ ଯେଉଁ ହେଲେ ବି 100 ଟଙ୍କାଟେ ହେଲା ପରେ ଗୋଟେ 300 400 କି ହେଲେ ସିନା ଗୋଟେ ବେପାର ଗୋଟେ ଦିନକୁ ଯାହାହେଲେ 200 ଟଙ୍କା ଲେଖାଏଁ ମିଳିବ ଗୋଟେ ମଜୁରୀ ଭଳିଆ। ଆଉ ଗୋଟେ 50 ଟଙ୍କାଟେ ନେଇକିରି ଆମେ କ'ଣ କରିବୁ? ଗୋଟେ ଆଳୁ କିଣିଲାକୁ ହେବନି, ଆଉ ଡାଲି, ଲୁଣ, ମରିଚ, ଚାଉଳ ଏସବୁ କିଣି ହେବ।
ସେ କୁହନ୍ତି, ଆମେ ଦିବ୍ୟାଙ୍ଗ ସତ, ହେଲେ କାହା ଉପରେ ନିର୍ଭର ହେବାକୁ ଚାହୁଁନୁ। ନିଜେ ଗୋଟେ ଛୋଟ ଦୋକାନ ମଧ୍ୟ କରିଥିଲେ ନିଜ ଅଞ୍ଚଳରେ, ଆଉ ସେଥିରୁ ଯାହା ମିଳେ ତାକୁ ନିଜ ଖର୍ଚ୍ଚରେ ଲଗାଇଥାନ୍ତି ଦୁଇ ସାଙ୍ଗ। ଏହି ଦୁଇ ବନ୍ଧୁଙ୍କ କହିବା ଅନୁସାରେ ଜଣଙ୍କ ଆଖିରେ ଆଉ ଜଣେ ଦୁନିଆ ଦେଖନ୍ତି, ଆଉ ଯେଉଁଠି ଆବଶ୍ୟକ ପଡ଼େ ବନ୍ଧୁଙ୍କୁ ନିଜ ପିଠିରେ ବୋହି ନିଅନ୍ତି ଅନ୍ୟ ଜଣେ ଦିବ୍ୟାଙ୍ଗ। ତେବେ ରାଜଧାନୀରେ ଏହି ଦୁଇ ଦିବ୍ୟାଙ୍ଗଙ୍କୁ ଦେଖିବା ପରେ କିଛି ସମୟ ପାଇଁ ଅଟକି ଯାଇଥିଲେ ପଥଚାରୀ। ଆଉ ଦୁଇ ବନ୍ଧୁଙ୍କ ଭଲ ପାଇବା ଦେଖି ସଭିଙ୍କ ଆଖିରେ ଲୁହ ଭରି ଯାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।